କ୍ଷୀରି ଭୋଗ ପଛରେ ଇଏ କରିବେ ଲଗା। ମାନେ ଇଏ କରିଦିଆଯାଇଛି, ହବନି ସରିନି ତ।
ଦେଖନ୍ତୁ, ବର୍ତ୍ତମାନ ମୋ ଭେଣେଇ କେମିତି ହାତ ଛାଡ଼ିକି ସମସ୍ତଙ୍କୁ ଡାକୁଛନ୍ତି, କିଏ ଖାଇବ ଆସ, କିଏ ଖାଇବ ଆସ। ସେ ଖାଲି ଡାକାଡୁକିରେ ଅଛନ୍ତି। ମୋର ଆଉ ଜଣେ ଭେଣେଇ କେମିତି ଦିଆ ନିଆ କରୁଛନ୍ତି। ତାଙ୍କ ହାତର କ'ଣ ପ୍ରୋବ୍ଲେମ୍ ହେଇଛି, ଭାଙ୍ଗି ଯାଇଛି ବୋଧେ। ତଥାପି ସିଏ ନିଜ କଷ୍ଟକୁ ପଛରେ ରଖିକି ସମସ୍ତଙ୍କୁ ଦିଆ ନିଆ କରୁଛନ୍ତି। ତ ଭଲ।
ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ପିଙ୍କି welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ଗୋଟିଏ ନୂଆ ବ୍ଲଗ୍କୁ। ତ କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ବି ସମସ୍ତେ ଭଲରେ ଥିବେ। ତ ଚାଲନ୍ତୁ, ଆଜି ହେଉଛି ଆମର ଯେଉଁ ଭଗବତୀ ଆସିଥିଲେ, ତ ତାଙ୍କର ହେଉଛି ଆଜି ବଡ଼ ପୂଜା। ତ ଆମେ ବାହାରି ସାରିଲୁଣି ଯିବା ପାଇଁ ତାଙ୍କର ପୂଜା ପାଇଁ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା ଆଉ ଦେଖିବା ଆଜି ମାଆଙ୍କର ପୂଜା ଆଉ ଗାଁରେ ମହୋତ୍ସବ। ତ ଭିଡ଼ିଓଟି ଷ୍ଟାର୍ଟ କରିବା, ଆଉ ଲେଟ୍ କରିବାନି। ତ ଚାଲନ୍ତୁ ଯିବା। ସକାଳୁ ଆମେ ଯାଉଛେ ପୂଜା କରିବା ପାଇଁ ମନ୍ଦିରକୁ। ଆଉ ଭଗବତୀ ଯେହେତୁ ଅଛନ୍ତି, ତ କାଲି ଯାତ୍ରା ଗଲା, ଆଜି ମହୋତ୍ସବ ହେବ ଆଉ ବଡ଼ ପୂଜା। ତ ସମସ୍ତେ ଚାଲିଛୁ। ଆଗରେ ଚାଲିଛନ୍ତି ଆମର ଯାହା ମାନେ। ମୁଁ ଟିକେ ପଛୁଆ ଚାଲୁଛି, କାହିଁକିନା ମୁଁ ଜୋର ଜୋର ଚାଲିପାରେ। ଦୁର୍ବଳ ଲୋକ, ଆଉ ମୋ ସାଥିରେ ସବଳ ଲୋକ ବି ଚାଲିଛନ୍ତି। ଚାଲନ୍ତୁ, ମନ୍ଦିର ପାଖକୁ ଯିବା। ମନ୍ଦିର ପାଖକୁ ଗଲେ
ଦେଖିବା।
ଦେଖିବେ ଆମର କେମିତି ପୂଜା।
ବହୁତ ଭିଡ଼ ହେଇଥିବ।
ହଁ, ଭିଡ଼ ହେଇଥିବ। ଆଉ କେମିତି କ'ଣ ପୂଜା ହେଉଛି ଦେଖିବା ଚାଲନ୍ତୁ।
କ୍ଷୀରି ଭୋଗ ପଛରେ ଇଏ କରିବେ ଲଗା। ମାନେ ଇଏ କରିଦିଆଯାଇଛି, ହବନି ସରିନି ତ। ଏଇଟା ସରିଲା ପରେ ଆମର ଯିବା। ବାପୁ ଗଲା ଏ ବାପୁ
A few moments later.
ପେଡ଼ା ଗଛର ଛୋଟ ଛୋଟ ଆମର ପେଡ଼ା ହେଇଛି, ନୂଆ ନୂଆ ହେଇଛି ଏଥର। ଏଇଥର ନୂଆ ହେଇଛି ଆଉ ଛୋଟିଆ ଛୋଟିଆ ପେଡ଼ା ହିଁ ହେଇଛି। ହନିର ହାତ ପାଇଯାଉଛି। ହନି ବର୍ତ୍ତମାନ ତାକୁ ତୋଳି ପକେଇବ। ହେଇ, ତଳକୁଲା, ତଳକୁଲା, ତଳକୁଲା। ତୁଳା, ତୁଳା, ଜମ୍ପ, ଜମ୍ପ। ଏ ତୋଳି ପକେଇଲା କଷି ପେଡ଼ା। ଦେଖି ଦେଖି। ଦେଖନ୍ତୁ, ଏଠି ଗୋଟେ ଛୁଆ ରିଲ୍ସ କରୁଛି ବଣ ଭିତରେ ପଶିକି। କି ଷ୍ଟାଇଲ!
No, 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 no.
ହଉ ହଉ, ହେଲା। ଆଉ ଦେଖନ୍ତୁ ଖୁସି କେମିତି ରିଲ୍ସ କରୁଛି। ତ ଦେଖନ୍ତୁ, ହନି ଏଇଠି ବସିକି ତାର ଖେଳ ଚଲେଇଛି। ବର୍ତ୍ତମାନ ତା ଖେଳର, ତା ଖେଳନାର ଦି ଖଣ୍ଡ ହେଇଯାଇଛି। ତା କଟି ବାପା ଆଣି ଦେଇଥିଲେ ଖେଳନାଟା, କିନ୍ତୁ ଇଏ ତ ଆମର ପୁରା ପୁରା ଡଲଟାକୁ ପୁରା କରିଦେଇଛି ଦି ଫାଳ। ହନି, ଡଲଟାକୁ ଦି ଫାଳ କିଏ କଲା ଲୋ? ହଁ, ବବୁଲ କରିଦେଲା, ତାପରେ ସେ ଖେଳୁଛି। ହଁ, ସେ କ'ଣ କରୁଛି ଦେଖନ୍ତୁ, ଆଉ ତା ଚୁର୍କି ବି ଦେଖନ୍ତୁ।
2 hours later.
ତ ଖାଇବା ପାଇଁ ଯାଉଛେ। ମହୋତ୍ସବ ଗାଁରେ ହେଉଥିଲା, ଆଉ ସକାଳୁ ତ ପୂଜା କରିକି ଆସିଲେ। ଆସିକି ପୁରା ଖାଇ ଖୁଆଇକି ଟିକେ ରେଷ୍ଟ ନେଇଥିଲେ, କାହିଁକିନା ରାତିରେ କାଲି ଯାତ୍ରା ଦେଖା ହେଇଥିଲା। ତ ଏବେ ଏତେ ବଡ଼ ଖରାରେ ବି କିନ୍ତୁ ମହୋତ୍ସବ ଖିଆ ହେବ ଗାଁରେ ଚାଲିଛି। ହନି କାକ ହେଇ ହେଇ ଚାଲିଛି, ସେ ଶୋଇ ଯାଇଥିଲା, ଉଠିଲା, ତ ଚାଲିଛି।
ସିଏ କି? ଦେଖନ୍ତୁ, ବର୍ତ୍ତମାନ ଆମର ମହୋତ୍ସବ ପାଇଁ ଆମେ ଆସିଛୁ। କେତେ ଲୋକ ଦେଖନ୍ତୁ। କରିଛି ସେ ଆସୁନି।
ତ ଦେଖନ୍ତୁ, ଇଏ ହେଉଛନ୍ତି ଶ୍ରୀମତୀ ସୁବାସିନୀ ଜେନା, ଆଉ ଜଣେ ସମାଜସେବୀ। ତ ତାଙ୍କ ବ୍ୟସ୍ତବହୁଳ ଜୀବନରୁ କିଛି ସମୟ କାଢ଼ି ଆମ ଗାଁକୁ ଆଜି ଆସିଛନ୍ତି, ଆଉ ବହୁତ ଖୁସି ଲାଗୁଛି। ଆମ ଗାଁ ମହୋତ୍ସବରେ ସେ ଯୋଗ ଦେଇଛନ୍ତି। ଆଉ କ'ଣ କହିବି, ଦେଖନ୍ତୁ।
ହଁ, ମୁଁ ବଲେ ବଲେ ଭିଡ଼ିଓ କରୁଛି। ଦେଖନ୍ତୁ, ସମସ୍ତେ କେତେ ଗରମ ହେଉଛି, ସମସ୍ତେ ଖାଇବା ପାଇଁ ବସିଛନ୍ତି। ବହୁତ ଗରମ ହେଉଛି ଆ ଭିତରେ। ଆମେ ଏଠି ବସିଛୁ। ଦେଖନ୍ତୁ, ବର୍ତ୍ତମାନ ମୋ ଭେଣେଇ କେମିତି ହାତ ସାରିକି ସମସ୍ତଙ୍କୁ ଡାକୁଛନ୍ତି, କିଏ ଖାଇବ ଆସ, କିଏ ଖାଇବ ଆସ। ସେ ଖାଲି ଡାକାଡୁକିରେ ଅଛନ୍ତି। ଭେଣେଇ, ଭେଣେଇ ଶୁଣୁନାହାନ୍ତି। ଭେଣେଇ ତାଙ୍କ କାମରେ ବହୁତ ବିଜି ଅଛନ୍ତି। ଦେଖନ୍ତୁ, ଲୋକମାନେ କେମିତି ସମସ୍ତଙ୍କୁ ଦଉଛନ୍ତି। କୋଉଠି କୋଉଠି? ଓହୋ, ଆଉ ଗୋଟେ, ଆଉ ଜଣେ, ମୋର ଆଉ ଜଣେ ଭେଣେଇ କେମିତି ଦିଆ ନିଆ କରୁଛନ୍ତି। ତାଙ୍କ ହାତର କ'ଣ ପ୍ରୋବ୍ଲେମ୍ ହେଇଛି, ଭାଙ୍ଗି ଯାଇଛି ବୋଧେ। ତଥାପି ସିଏ ନିଜ କଷ୍ଟକୁ ପଛରେ ରଖିକି ସମସ୍ତଙ୍କୁ ଦିଆ ନିଆ କରୁଛନ୍ତି ଆଉ ଭଲ କାମ କରୁଛନ୍ତି। ଆଉ କ'ଣ ଦଉଛନ୍ତି ସେ ଦେଖିବା ଚାଲ। ମୁଢି ଘାଣ୍ଟ ଦଉଛନ୍ତି। ଭେଣେଇ, କ'ଣ ଦଉଛ?
ଦେଖନ୍ତୁ, ଆମର ଚାଲିଛି ଆଇସ୍କ୍ରିମ୍ ଖିଆ, ଆଇସ୍କ୍ରିମ୍ ଖିଆ ଚାଲିଛି।
1 5 1 1 2, ଆରେ 1 2 3 4 5 6।
ଆଇସ୍କ୍ରିମ୍ ଗଣା ହଉଛି, କିଏ କେତେ ଖାଇଦେଲା ଲାଷ୍ଟ ଗଣା ବି ହଉଛି।
ଖାଇବା କିନ୍ତୁ ଅଛି ଆଇସ୍କ୍ରିମ୍।
ମାମୁଁ ଭଞ୍ଜାର ଆଇସ୍କ୍ରିମ୍ ଖିଆ ଚାଲିଛି। ମାମୁଁ ତ କେଇଥିରେ ଖାଇତେ ଦିଅନ୍ତିନି, ବାକି ଭଣଜା ପାଖରେ ଖାଇଛନ୍ତି। କେତେ ଲାଗୁଛି ପାଠ ଟିକେ ପୁରେଇକି କୁହ।
ମୁଁ ଗୋଟେ କଥା କହିବି କି?